କିନ୍ତୁ ପଲ୍ଲବୀ, ମୁଁ ସିଓର ୟା ନା ରାହୁଲ ନୁହେଁ, ୟା ନା ରୋହିତ।
ତାମାନେ ଏ ପିଲା ନିଜର ନାଁ, ନିଜର ପରିଚୟ ବଦଳେଇ ନନ୍ଦିନୀ ସହିତ ଘୁରି ବୁଲୁଛି। ଆଉ ୟାର ଅର୍ଥ ନନ୍ଦିନୀ ଏଠି ଆମ ସମସ୍ତଙ୍କ ଆଗରେ ଯାହା କହିଛି ସେସବୁ ପୁରା ମିଛ।
ଆରେ ପଲ୍ଲବୀ, କ'ଣ ହେଲା? କୁଆଡ଼େ ଯାଉଛ? ପଲ୍ଲବୀ, ଗୋଟେ କେତେ ବଢ଼ିଆ ରୋମାଣ୍ଟିକ୍ ମୁଡ୍ ଥିଲା, ତମେ ତାକୁ ବି ସ୍ପଏଲ୍ କରିଦେଉଛ।
ମିଷ୍ଟର ମହାପାତ୍ର, ତମକୁ ତ ସବୁବେଳେ ରୋମାଣ୍ଟିକ ମୁଡ୍ ଦରକାର ନା? ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ପଲ୍ଲବୀ, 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 ମୋ କଥା ଶୁଣ ପଲ୍ଲବୀ। ହେ ପ୍ରଭୁ, ଆଜି ନନ୍ଦିନୀଙ୍କ ବେଳା ଖରାପ।
ଇଏ କ'ଣ, ଘରେ ବହୁତ ବଡ଼ ତୁଫାନ ଆସିଲା ଭଳି ଲାଗୁଛି। ଏସବୁ ଜିନିଷପତ୍ର ଏମିତି ଫୋପଡ଼ା ଫିଙ୍ଗା ହେଇଛି କାହିଁକି?
ମୁଁ ବୁଝିପାରୁନି ତମେ କ'ଣ ଚାହୁଁଛ ପଲ୍ଲବୀ। ସମସ୍ତଙ୍କ ସାମ୍ନାରେ ତ ମତେ ଭୁଲ ପ୍ରମାଣିତ କରି ଏ ଘରୁ ବାହାର କରିଦେବାରେ ତମେ ସକ୍ସେସ୍ ହେଇଗଲ, ଆଉ ପୁଣି କ'ଣ ଦରକାର?
କିଛି ନାହିଁ, ମୁଁ ବାସ୍ ଦେଖିବାକୁ ଆସିଥିଲି ଏ ଘରୁ ଯିବା ପାଇଁ ତୁ ଲଗେଜ ପତ୍ର ପ୍ୟାକ୍ କଲୁଣି କି ନାହିଁ।
ମୁଁ ବୁଝିପାରୁନି ମୁଁ ତମର ଏମିତି କ'ଣ କ୍ଷତି କରିଛି ପଲ୍ଲବୀ, ତମେ ମତେ କାହିଁକି ଘୃଣା କରୁଛ?
ମୁଁ ତତେ ଘୃଣା କରୁନି ନନ୍ଦିନୀ, ମୁଁ ମୋ ହଜବେଣ୍ଡ ଆଉ ମୋ ପରିବାରକୁ ବହୁତ ଭଲ ପାଉଛି। ସେଇଥିପାଇଁ ଏ ଘରେ ରହି ଯିଏ ଆମର ଅମଙ୍ଗଳ ଚିନ୍ତା କରୁଛି, ମୁଁ ତାକୁ ଆମ ଲାଇଫରୁ ନିଶ୍ଚୟ ହଟେଇ ଦେବି।
କ'ଣ ହେଲା? ତା ମାନେ ମୁଁ ଏ ଘରର ଅମଙ୍ଗଳ ଚିନ୍ତା କରୁଛି? କେମିତି?
ୟା ଭିତରେ ରୋହିତ କିଏ?
ଇଏ ରୋହିତ ନୁହେଁ, ଇଏ ରାହୁଲ।
କାଇଁ ମିଛ କହୁଛୁ ନନ୍ଦିନୀ? ଆଦର୍ଶ ମତେ ଅଲରେଡି କହିସାରିଲେଣି, ଇଏ ରାହୁଲ ନୁହେଁ ରୋହିତ। ଦେଖିଲୁ, ଝାଳ ଆସିଗଲା ନା ମୁହଁରେ? ତୋର ଏମିତି ଅନେକ ମିଛ ତତେ ମୋ ପାଖକୁ ସନ୍ଦେହ ଘର ଭିତରକୁ ନେଇ ଆସିଛି। ମତେ ଗୋଟେ କଥା କହ ନନ୍ଦିନୀ, ସେ ଲେଡି ମତେ ତୋର ଆଉ ଆଦର୍ଶଙ୍କର ଯୋଉ ଫଟୋ ଦେଇଥିଲା, ସିଏ ଏଇ ଫଟୋ ତୁ ଏ ଘରକୁ ଆସିଲା ପରେ ମତେ କାହିଁକି ଦେଲା? ତା ପୂର୍ବରୁ କାହିଁକି ନୁହେଁ? ମୁନମୁନ ଆଉ ଅଭିନବଙ୍କର ଫଟୋ ଉଠେଇ କିଏ ମିଡିଆକୁ ଦେଇଥିଲା? ଆଉ ମାମାଙ୍କ ପାଖରୁ ତାଙ୍କ ଅଜାଣତରେ ସାଇନ୍ ନେଇ ତୁ ତ ନିଜକୁ ଏନଜିଓର ଅଥରିଟି କାହିଁକି କରିଥିଲୁ? ଆଉ ଏବେ ଏ ରୋହିତର ନାଁ ରାହୁଲ କାହିଁକି କହୁଛୁ? କାହିଁକି? କି ଚକ୍କର ଏସବୁ ଚାଲିଛି ନନ୍ଦିନୀ? କାହିଁକି ଏସବୁ ହଉଛି? କାଲି ସକାଳ ପର୍ଯ୍ୟନ୍ତ ତତେ ଟାଇମ୍ ଦେଲି, ତୋ ନିଜର ଲଗେଜ ପତ୍ର ପ୍ୟାକ୍ କରି ଆଉ ସକାଳର ବ୍ରେକଫାଷ୍ଟ ଟେବଲ ପାଖରେ ଯାହା ସବୁ ମନ୍ଦ ଉଦ୍ଦେଶ୍ୟ ନେଇ ତୁ ଏ ଘରକୁ ଆସିଛୁ ସେ ସବୁ ସମସ୍ତଙ୍କ ଆଗରେ ମାନିଯା, ଆଉ ଚୁପଚାପ ଏ ଘରୁ ତୁ ଶାନ୍ତିରେ ଚାଲିଯା। ନହେଲେ ତୋର ବ୍ୟାଗ ପତ୍ର ପ୍ୟାକ୍ କରି ପୁରା ବ୍ୟାଣ୍ଡ ବାଜା ବାରାତ ସହିତ ତତେ ଏ ଘରୁ ବିଦା କରିବି ମୁଁ।
ବ୍ୟାଣ୍ଡ ବାଜା ଆଉ ବାରାତ ସହିତ କାଲି ତୁ ଏ ଘରୁ ବିଦା ହବୁ ପଲ୍ଲବୀ। ଏ ଘରୁ ବାହାରକୁ ମୋର ନୁହେଁ ବରଂ ତୋର ପାଦ ପଡ଼ିବ, ତୋର। ଯୁଦ୍ଧ ଆରମ୍ଭ ହେଇସାରିଲାଣି ଯେତେବେଳେ ଜୀବନକୁ ବାଜି ଲଗେଇବାକୁ ପଡ଼ିବ ନା। ତମେ ମୋ ପାଇଁ କବର ଖୋଳୁଥିଲ ନା ପଲ୍ଲବୀ? ଏବେ ଦେଖ ସେଇ କବରରେ ମୁଁ ତମକୁ କେମିତି ପୋତିବି। ବାସ୍, ଏବେ ସମୟ ଆସିଗଲା ପଲ୍ଲବୀକୁ ଫୋନ୍ କରିବାର।
ଏତେ ରାତିରେ କିଏ କଲ୍ କରୁଛ? ଓହୋ ପଲ୍ଲବୀ, ଫୋନ୍ ରିଙ୍ଗ ହଉଛି, କଲ୍ ରିସିଭ୍ କର, ନହେଲେ ସାଇଲେଣ୍ଟ କରି ଶୋଇପଡ଼।
ନନ୍ଦିନୀ ଏତେ ରାତିରେ?
ମୁଁ ଗୁଡ଼ାଏ ନିଦ ଟ୍ୟାବଲେଟ୍ ଖାଇ ଦେଇଛି ପଲ୍ଲବୀ, ମୁଁ ଏବେ ଯାଉଛି। ଯଦି ମୋର କିଛି ହେଇଯାଏ, ତମେ ମାୟା ଆଣ୍ଟିଙ୍କୁ କହିବ ମୁଁ ତାଙ୍କ ସେବା କରିପାରିଲିନି।
Hello hello hello,
ଏତେ ରାତିରେ ପଲ୍ଲବୀ କୁଆଡ଼େ ଚାଲିଗଲେ? ପଲ୍ଲବୀ, ପଲ୍ଲବୀ,
ନନ୍ଦିନୀ, ନନ୍ଦିନୀ କବାଟ ଖୋଲ। ନନ୍ଦିନୀ, ଆରେ ନନ୍ଦିନୀ କବାଟ ଖୋଲ ପ୍ଲିଜ। ନନ୍ଦିନୀ, ଆରେ ଖୋଲ କବାଟ।
ପଲ୍ଲବୀ, କ'ଣ ହେଲା?
ଆଦର୍ଶ, ତମେ ଜଲ୍ଦି କବାଟ ଭାଙ୍ଗ, ନନ୍ଦିନୀଙ୍କ ଅବସ୍ଥା ବହୁତ ସିରିୟସ। ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ, କବାଟ ଖୋଲ। ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, କବାଟ ଖୋଲ। ନନ୍ଦିନୀ, କବାଟ ଖୋଲ।
ନନ୍ଦିନୀ, କବାଟ ଖୋଲ। ନନ୍ଦିନୀ,
ହେ ଭଗବାନ, ଇଏ ତ ନିଦ ମେଡିସିନ ଖାଇ ବେହୋସ ହେଇକି ପଡ଼ିଛି। ଆଦର୍ଶ, ତମେ ଜଲ୍ଦି ଟିକେ ଡକ୍ଟରକୁ କଲ୍ କର, ଜଲ୍ଦି।
ମୁଁ ଡକ୍ଟରଙ୍କୁ ଫୋନ୍ ଲଗାଉଛି। Hello doctor.
Nandini, Nandini, ଉଠ। ନନ୍ଦିନୀ, ଆଖି ଖୋଲ। ନନ୍ଦିନୀ, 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 ଉଠ। ନନ୍ଦିନୀ, ନନ୍ଦିନୀ। ଭାଉଜ, ଜଲ୍ଦି କ'ଣ ଗୋଟେ ବାସନ ନେଇକି ଆସ। ଡକ୍ଟର ଆସିବା ପୂର୍ବରୁ କେମିତି ବି ହଉ ନନ୍ଦିନୀକୁ ଆମକୁ ବାନ୍ତି କରିବାକୁ ପଡ଼ିବ। ଜଲ୍ଦି। ନନ୍ଦିନୀ, ନନ୍ଦିନୀ, ଆଖି ଖୋଲ। ନନ୍ଦିନୀ।
She is out of danger now. ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ନିଦ ଟାବଲେଟ୍ ବେଶୀ ଖାଇନାହାନ୍ତି। ଯାହା ବି ପେଟ ଭିତରକୁ ଯାଇଥିଲା ମୁଁ ତାକୁ ବାହାର କରିଦେଇଛି। ଇଞ୍ଜେକ୍ସନ୍ ବି ଦେଇଦେଇଛି। ନିଦର ପ୍ରଭାବ କିଛି ସମୟ ପର୍ଯ୍ୟନ୍ତ ଟିକେ ରହିବ, ଆପଣମାନେ ବ୍ୟସ୍ତ ହେବେନି।
Thank you doctor.
You are welcome.
କିନ୍ତୁ ନନ୍ଦିନୀ ଏତେ ସବୁ ସ୍ଲିପିଂ ପିଲ୍ସ କାହିଁକି ଖାଇଲା? ତମମାନଙ୍କ ଭିତରୁ କିଏ ଏ ବିଷୟରେ କିଛି ଜାଣିଛ? ସେ ମେଡିସିନ ଖାଇଲା ବୋଲି ତମମାନଙ୍କ ଭିତରୁ କିଏ ପ୍ରଥମେ ଜାଣିଲା?
ପଲ୍ଲବୀ।
କେତେ ଦାୟିତ୍ୱହୀନ ଝିଅ ଇଏ। ଆଜି ଯଦି ତାର କିଛି ହେଇଯାଇଥାନ୍ତା, ତାହେଲେ ପ୍ରଥମେ ଆମେ ହିଁ ଫସିଥାନ୍ତେ। ଇଏ ପିଲା କ'ଣ ଏତିକି ଜାଣିନି, ଅନ୍ୟ ଘରେ ଆଶ୍ରୟ ନେଲା ଭଳି ରହିଛି ଏଠି, ତାପରେ ସେ ପୁଣି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି।
ମମତା, ନନ୍ଦିନୀକି ବ୍ଲେମ୍ କରିବା ସମୟ ଏବେ ନୁହେଁ। ପରିସ୍ଥିତି ଏବେ ବହୁତ ଗମ୍ଭୀର, ବୁଝିବାକୁ ଟିକେ ଚେଷ୍ଟା କର। ତା ଛଡ଼ା ନନ୍ଦିନୀର ଏଯାଏଁ ସେନ୍ସ ଆସିନି, ଆଉ ସେନ୍ସ ନ ଆସିବା ପର୍ଯ୍ୟନ୍ତ ଆମେମାନେ କେହି ବି କିଛି କହିପାରିବାନି।
ମାନିବାକୁ ପଡ଼ିବ ତମକୁ ନନ୍ଦିନୀ, ମୋ ପାଖରୁ ଆଇଡ଼ିଆ ନେଇ ବହୁତ ବଢ଼ିଆ ଆକ୍ଟିଂ କଲ ତମେ। ଏଠି ଗୋଟେ ଚିଠି ଅଛି ବଡ଼ମା, ବୋଧେ ନନ୍ଦିନୀ ସେ ଚିଠି ଲେଖିଛି।
କ'ଣ ମୁଁ ଏ ଘର ପାଇଁ ସତରେ ଗୋଟେ ବୋଝ? କ'ଣ ମୁଁ ଏ ଘର ପାଇଁ କିଛି ବି ଭଲ କରିନି ପଲ୍ଲବୀ? ମୋର ଗୋଟିଏ ଭୁଲ ଯୋଗୁଁ ମୁଁ ଏ ଘରେ ପଡ଼ି ରହି ଫ୍ରିରେ ଖାଉଛି ବୋଲି କହିଲ ତମେ। ତମ ସାମ୍ନାରେ ମୁଁ ସତରେ କିଛି ବି ନୁହେଁ। So good bye.
ଆମେ ସମସ୍ତେ ବୋଧେ ଟିକେ ଅଧିକ କହିଦେଇଛେ ନନ୍ଦିନୀକୁ।
ନନ୍ଦିନୀ ଯୋଉ ଭୁଲ କରିଛି ତା ତୁଳନାରେ ତାକୁ କିଛି ବି କୁହାଯାଏନି ମାୟା। ନିଜେ ପ୍ରାୟଶ୍ଚିତ କରିବା ବଦଳରେ ପୁଣି ସ୍ଲିପିଂ ଟ୍ୟାବଲେଟ୍ ଖାଇ ଆଉ ଥରେ ଭୁଲ କରିଛି।
I'm sorry, ମୁଁ ବହୁତ ଭୁଲ କରିଛି। So I'm really very very sorry.
Nandini, ତୁ ଏବେ କିଛି କଥା କହିବା ଦରକାର ନାହିଁ, ଟିକେ ଶାନ୍ତିରେ ଶୋ।
ସତରେ ମୁଁ ମୋ ନିଜ ଉପରେ ରାଗିକି ସ୍ଲିପିଂ ପିଲ୍ସ ଖାଇ ଦେଇଥିଲି। ଏ ଘରୁ ଚାଲିଯିବା କଥା ଯେତେବେଳେ ମୁଁ ଜାଣିଲି, ମୋତେ ଚାରିଦିଗ ଅନ୍ଧାର ଦିଶିଲା ଆଉ ମୁଁ ବୁଝିପାରିଲି ମୁଁ ଭୁଲ କରିଛି। ମେଡ଼ିସିନ ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପଲ୍ଲବୀକୁ ମେସେଜ ପଠେଇଲି ଯେ ମୁଁ ଚାଲିଯିବି, ପ୍ଲିଜ୍ ମୋତେ ବଞ୍ଚାଅ। ତାପରେ ବି ପଲ୍ଲବୀ ମୋ ପାଖକୁ ଆସିଲେନି। ବହୁତ ସମୟ ଅପେକ୍ଷା କଲା ପରେ ମୁଁ ବେହୋସ ହେଇଗଲି ଆଉ ତାପରେ କ'ଣ ସବୁ ହେଲା ମୁଁ କିଛି ବି ଜାଣିନି।
ହେଲେ ମୁଁ
ଅସମ୍ଭବ। ଜଣଙ୍କ ଜୀବନ ଚାଲିଯିବା ଉପରେ ଆଉ ପଲ୍ଲବୀ ଏକଥା ଶୁଣି ଚୁପ୍ ରହିଥିବ, ଏଇଟା କେବେ ବି ସମ୍ଭବ ନୁହଁ।
ମାମା, ନନ୍ଦିନୀ ଏକଦମ ମିଛ କହୁଛି। ତା ଫୋନ୍ କଲ୍ ପାଇବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଟିକେ ଦୌଡ଼ିକି ଆସିଛି।
କିନ୍ତୁ ବହୁତ ଡେରିରେ ଆସିଲେ ପଲ୍ଲବୀ, ବହୁତ ଡେରିରେ।
ନିଜ ଜୀବନର ବିପଦ ସହିତ ଅନେକ ଦିନ ଧରି ଲଢ଼ିଲା ପରେ ତୋ ହୃଦୟ କ'ଣ ସତରେ ପଥର ହେଇଯାଇଛି ପଲ୍ଲବୀ? ତୁ କ'ଣ ସତରେ ଏତେ ନିର୍ଦ୍ଦୟ ପାଲଟି ଗଲୁ?
ମା, ପଲ୍ଲବୀ ଏସବୁ କେବେ ବି କରିନାହାନ୍ତି। ମୁଁ ବୁଝିପାରୁନି ନନ୍ଦିନୀ ଏସବୁ କରି ପଲ୍ଲବୀଙ୍କୁ ଟାର୍ଗେଟ କାହିଁ କରୁଛନ୍ତି?
ତୁ ଚୁପ୍ ରହ ଆଦର୍ଶ। ପଲ୍ଲବୀ, ନନ୍ଦିନୀ ଯାହା କରିଛି ଭୁଲ କରିଛି, ତା ବୋଲି ତୁ ଏତେ ତଳକୁ ଖସିଯିବୁ? ଗୋଟେ ଲୋକର ଜୀବନ ଚାଲିଯିବାକୁ ବସିଛି, ଏ କଥା ଜାଣିଲା ପରେ ବି ତୋ ମନକୁ ଟିକେ ଦୟା ଆସିଲାନି?
ମାମା, ମୁଁ ସତ କହୁଛି, ମତେ ନନ୍ଦିନୀ କୌଣସି ମେସେଜ ପଠେଇନି, ବରଂ ସେ ମତେ ଫୋନ୍ କଲା ଆଉ ମୁଁ ତା ଫୋନ୍ କଲ୍ ପାଇବା ମାତ୍ରେ ତାକୁ ବଞ୍ଚେଇବା ପାଇଁ ସାଙ୍ଗେ ସାଙ୍ଗେ ମୁଁ ଟିକେ ଦୌଡ଼ିକି ଆସିଛି।
ହଁ, ତୁ ନନ୍ଦିନୀକି ବଞ୍ଚେଇବା ପାଇଁ ଧାଇଁ ଆସିଛୁ, କିନ୍ତୁ ଏତେ ଡେରିରେ। ତା ଭିତରେ ନନ୍ଦିନୀର ଯଦି କିଛି ହେଇଯାଇଥାନ୍ତା ତାହେଲେ? କେତେ ବିଶ୍ୱାସ ଥିଲା ମୋର ତୋ ଉପରେ, କିନ୍ତୁ ଆଜି ତୁମର ସେ ବିଶ୍ୱାସକୁ ଭାଙ୍ଗିଦେଲୁ।
ଏତେ ବଡ଼ କଥା କହିଦେଲେ ମାମା ମତେ, ମୋ ଉପରୁ ବିଶ୍ୱାସ ଉଠିଗଲା ତାଙ୍କର। ଏମିତି କ'ଣ କରିଦେଲି ମୁଁ?
ଲୁହ ତୁ ଝରେ ନା, ତୁ ଝରେ ନା।
ନିଜ ଜୀବନର ବିପଦ ସହିତ ଅନେକ ଦିନ ଧରି ଲଢ଼ିଲା ପରେ ତୋ ହୃଦୟ କ'ଣ ସତରେ ପଥର ହେଇଯାଇଛି ପଲ୍ଲବୀ?
ତୁ ଝରେ ନା, ମନ ମରି ଯାଇଛି।
ତୁ କ'ଣ ସତରେ ଏତେ ନିର୍ଦ୍ଦୟ ପାଲଟି ଗଲୁ? ଗୋଟେ ଲୋକର ଜୀବନ ଚାଲିଯିବାକୁ ବସିଛି, ଏ କଥା ଜାଣିଲା ପରେ ବି ତୋ ମନକୁ ଟିକେ ଦୟା ଆସିଲାନି?
ଚାହୁଁଛୁ ଯାହା
କେତେ ବିଶ୍ୱାସ ଥିଲା ମୋର ତୋ ଉପରେ, କିନ୍ତୁ ଆଜି ତୁମର ସେ ବିଶ୍ୱାସକୁ ଭାଙ୍ଗିଦେଲୁ।
ସେତିକି ଥାଉ, ସେତିକି ଥାଉ। ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା।
ନାଇଁ ପଲ୍ଲବୀ, ଯାନି ଏ ଘରୁ। ନନ୍ଦିନୀକୁ ଜିତିବାକୁ ଦେନି ତୁ। ବହୁତ ବଡ଼ କଥା ଆଜି କହିଦେଲେ ମାମା ମୋତେ ଅପା। ମୋ ଉପରୁ ତାଙ୍କର ସବୁ ବିଶ୍ୱାସ ଭରସା ତୁଟି ଯାଇଛି। ମୁଁ ଯାହା କଲେ ମଧ୍ୟ ତାଙ୍କର ଆଉ ମୋ ପ୍ରତି ବିଶ୍ୱାସ ଆସିବନି। ଏମିତି ପରିସ୍ଥିତିରେ ମୁଁ ଆଉ ଏଠି କେମିତି ରହିପାରିବି ଅପା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।